ଏବେ ଗ୍ୟାସ୍ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆଗକୁ ଗ୍ୟାସ୍ ବଢ଼ିଥିବା ଅବସ୍ଥାରେ ଏବେ ଦୀପାବଳି ଆପଣମାନଙ୍କୁ ଗ୍ୟାସ୍ ମାଗଣାରେ ମିଳିବାକୁ ଯାଉଛି। ଏହା ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରିଛନ୍ତି। ଚାଲନ୍ତୁ, କ'ଣ ଆର୍ଟିକଲ୍ ବାହାରିଛି ସେଇଟା ଆମେ ପଢ଼ି ନେବା। ତା ପୂର୍ବରୁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ଆର୍ଟିକଲ୍ ବାହାରିଛି କି ଏଇ ଗ୍ୟାସ୍ ମାଗଣାରେ ମିଳିବ। ତ ଦେଖନ୍ତୁ, ଲେଖା ହେଇଛି, ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସମସ୍ତ ହିତାଧିକାରୀଙ୍କୁ ମାଗଣା LPG ସିଲିଣ୍ଡର ବଣ୍ଟନ କରାଯିବ। ସବୁ ଦିଗରୁ ଦୀପାବଳି ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଘରେ ବ୍ୟବହାର କରୁଥିବା ରନ୍ଧନ ଗ୍ୟାସ୍ ଉପଲବ୍ଧ ହେବା, ଯୋଜନାରେ ଥିବା ସମସ୍ତ ହିତାଧିକାରୀଙ୍କୁ ମାଗଣାରେ LPG ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କହିଛନ୍ତି। ତ ଆପଣମାନଙ୍କ ପାଇଁ ବହୁତ ସୁବିଧା ଆସିଯାଇଛି। ତ ଏଇ ଦୀପାବଳି ମାନଙ୍କରେ ଆପଣମାନେ ମାଗଣାରେ ସିଲିଣ୍ଡର ଗ୍ୟାସ୍ ପାଇବେ। ଯଦି ଆପଣମାନଙ୍କର ଉଜାଲା ଗ୍ୟାସ୍ ଅଛି, ତ ମହିଳାମାନେ ହିଁ ଏହି ଗ୍ୟାସ୍ ପାଇପାରିବେ। ଆଉ ଏଇଟା HP କି ଭାରତୀୟ କୌଣସି ଗ୍ୟାସ୍ ମାଗଣାରେ ଦିଆଯିବନି। କେବଳ ଯେଉଁମାନଙ୍କର ଉଜାଲା ଗ୍ୟାସ୍ ଅଛି, ସେଇମାନେ ହିଁ ମାଗଣାରେ ପାଇପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି, ଗତ ବର୍ଷ ଏହି ଯୋଜନା 85 ଲକ୍ଷ ମହିଳା ହିତାଧିକାରୀଙ୍କୁ ନିଃଶୁଳ୍କରେ LPG ସିଲିଣ୍ଡର ମିଳିଥିଲା। ତ ଏହା ଏଇ ବର୍ଷ ମଧ୍ୟ ମିଳିବାକୁ ଯାଉଛି। ତ ଯେଉଁ ମହିଳାମାନଙ୍କର ଉଜାଲା ଗ୍ୟାସ୍ ପାଉଛନ୍ତି, ସେଇମାନେ ହିଁ ଏହି ମାଗଣା ଗ୍ୟାସ୍ ପାଇପାରିବେ। ତାଙ୍କ ପାଇଁ ବହୁତ ଭଲ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଦେଖିପାରୁଥିବେ, ଏହି ଗ୍ୟାସ୍ ଅପଡ଼େଟ୍ ମୁଁ ସବୁବେଳେ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।